ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସିମେଇ ଖିରି। ଏହି ରେସିପିଟି ଆମ ଓଡ଼ିଆ ଘରେ ପ୍ରାୟତଃ କୌଣସି ପର୍ବପର୍ବାଣୀ ହେଲେ ବନା ହେଇଥାଏ, ନହେଲେ ଏମିତି ମିଠା ଖାଇବା ପାଇଁ ଇଚ୍ଛା ହେଲେ ମଧ୍ୟ କେହି କେହି ବନେଇଥାନ୍ତି। ଚାଲନ୍ତୁ ଦେଖିବା ଆଜି ମୁଁ ଏଇ ରେସିପିକୁ କେମିତି ବନାଉଛି। ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚ ଗୁଆ ଘିଅ ନେଇଯାଇଛି। ଘିଅ ଗରମ ହେଇଯିବା ପରେ ମୁଁ ଏଇଠି କିଛି କାଜୁ ଆଉ କିସମିସ୍ ପକାଇକି ସେଥିରେ ଭାଜି ନେବି। କାଜୁ କିସମିସ୍ ଭାଜି ସାରିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଏଇ ବଳକା ଘିଅରେ ଆମେ ପକାଇଦେବା 1 କପ୍ ସିମେଇ। ସିମେଇକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ସିମେଇ ସବୁକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ସିମେଇ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 1.5 କପ୍ ପାଣି। ପାଣି ଦେଇସାରିବା ପରେ ସବୁକୁ ଭଲସେ ଟିକେ ଗୋଳେଇ ନେବା। ଏବେ ସେଥିରେ ପକାଇଦେବା ଅଳ୍ପ ଟିକେ ଲୁଣ। ଯେକୌଣସି ମିଠା ଜିନିଷ କଲେ ବି ଟିକେ ଲୁଣ ନ ପକାଇଲେ ଆମର ପାଣିଚିଆ ଲାଗିଥାଏ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା ଦରକାର। ଟେଷ୍ଟ ଆମର ପୁରା ବାଲାନ୍ସ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଡ଼େଇକୁ କଭର୍ କରିନେବା। ଏମିତି କଲେ ଆମର ସିମେଇରେ କ୍ଷୀର ଟିକେ କମ୍ ଖର୍ଚ୍ଚ ହୋଇଥାଏ। ଦେଖନ୍ତୁ, ଏଠି ସିମେଇ ସବୁ ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା 1 କପ୍ କ୍ଷୀର। କ୍ଷୀର ଦେଇସାରିବା ପରେ ସବୁକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଆମେ ଚିନି ଦେଇଦେବା। ଏଇଠି ମୁଁ 4 ଚାମଚ ଚିନି ନେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ନେବେ। ଏଇଠି ବାସ୍ନା ପାଇଁ 2ଟା ଗୁଜୁରାତିକୁ ମୁଁ ଛେଚିକି ପକାଇ ଦେଇଛି। ଏବେ ସବୁକୁ ଏମିତି ଗୋଳେଇ ଦେବା। ଏବେ ସେଥିରେ ଭାଜି ରଖିଥିବା କାଜୁ କିସମିସକୁ ପକାଇଦେବା। ସବୁକୁ ଭଲସେ ଗୋଳେଇ ଫୁଟିବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ସିମେଇ ଖିରି ଭଲସେ ଫୁଟିଗଲାଣି। ଏବେ ସବୁକୁ ଭଲସେ ଗୋଳେଇ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଇଟା ଆମର ସିମେଇ ଖିରି ବନିକି ରେଡ଼ି ହେଇଯାଇଛି। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ।